ଓଁ ଶ୍ରୀ ଗୁରୁଭ୍ୟ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ୟୋତିଷଶାସ୍ତ୍ର ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ବିଷୟବସ୍ତୁ କନ୍ୟାମାନଙ୍କର ଆଦ୍ୟ ଋତୁର ଫଳାଫଳ। କେଉଁ ମାସରେ କନ୍ୟାମାନଙ୍କର ଆଦ୍ୟ ଋତୁ ହେଲେ କ'ଣ ଫଳ ମିଳିଥାଏ, ତା ବିଷୟରେ ଜାଣିବା। ଯେଉଁ କନ୍ୟାର ବୈଶାଖ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ସୁପ୍ରିୟବାଦିନୀ ହୋଇଥାନ୍ତି। ଜ୍ୟେଷ୍ଠ ମାସ ବିଷୟରେ ଜାଣିବା। ଯେଉଁ କନ୍ୟାର ଜ୍ୟେଷ୍ଠ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ଜୀବନରେ ବିଧବା ହୋଇଥାନ୍ତି। ସେହିପରି ଆଷାଢ଼ ମାସ ବିଷୟରେ ଜାଣିବା। ଯେଉଁ କନ୍ୟାର ଆଷାଢ଼ ମାସରେ ଆଦ୍ୟ ଋତୁସ୍ରାବ ହୋଇଥାଏ, ସେହି କନ୍ୟା ଜୀବନରେ ଅନେକ ଧନୀ ହୋଇଥାନ୍ତି। ଯେଉଁ କନ୍ୟାର ଶ୍ରାବଣ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ରୋଗିଣା ହୋଇଥାନ୍ତି। ଯେଉଁ କନ୍ୟାର ଭାଦ୍ରବ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ଚିରରୋଗିଣୀ ହୋଇଥାନ୍ତି। ଯେଉଁ କନ୍ୟାର ଆଶ୍ୱିନ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା କାମିନୀ ଓ ମୃତବତ୍ସା ଜନ୍ମ ଦେଇଥାନ୍ତି। ଯେଉଁ କନ୍ୟାର କାର୍ତ୍ତିକ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ସ୍ୱକୁଳନାଶିନୀ ହୋଇଥାନ୍ତି। ଯେଉଁ କନ୍ୟାର ମାର୍ଗଶିର ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ଧର୍ମଶୀଳା ହୋଇଥାନ୍ତି। ଯେଉଁ କନ୍ୟାର ପୌଷ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ରତି ବିରହିଣୀ ହୋଇଥାନ୍ତି। ଯେଉଁ କନ୍ୟାର ମାଘ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ସମାଜରେ ଏକ ପତିବ୍ରତା ନାରୀ ହୋଇଥାନ୍ତି। ଯେଉଁ କନ୍ୟାର ଫାଲ୍ଗୁନ ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ବହୁ ପୁତ୍ରବତୀ ହୋଇଥାନ୍ତି ଏବଂ ଯେଉଁ କନ୍ୟାର ଚୈତ୍ର ମାସରେ ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା କାମିନୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ଥିଲା ମାସ ଫଳ ବିଷୟରେ ଜାଣିଲୁ। ସେହିପରି ବାର ବିଷୟରେ ଜାଣିବା। ବାର ଅନୁସାରେ ପ୍ରଥମ ଋତୁଦର୍ଶନର ଫଳାଫଳ ବିଷୟରେ ଜାଣିବା। କନ୍ୟାମାନଙ୍କର ପ୍ରଥମ ଦିବସରେ ଯେଉଁ ଋତୁସ୍ରାବ ହୋଇଥାଏ, ସେଥିରୁ ତାଙ୍କର ଭବିଷ୍ୟତ ଜୀବନ କାଳର ଫଳାଫଳ ଜଣାଯାଏ ତଥା ଦୁଃଖ, ସୁଖ, ଶେଷ, ବୈଧବ୍ୟ, ଦୁର୍ଭାଗିନୀ, ସୌଭାଗିନୀ ଇତ୍ୟାଦି ଜାଣିବାକୁ ସୂଚନା ମିଳିଥାଏ। ଋତୁସ୍ରାବ ଦୋଷ ଥିଲେ ମଧ୍ୟ ତାହାର ପ୍ରତିକାର କରାଯାଇଥାଏ। ରବିବାର ବିଷୟରେ ଜାଣିବା। ରବିବାରର ପ୍ରାତଃକାଳରେ ଯେଉଁ କନ୍ୟାମାନଙ୍କର ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା ସୌଭାଗ୍ୟବତୀ ହୋଇଥାନ୍ତି। ସେହିପରି ରବିବାରର ଦ୍ୱିତୀୟ ପ୍ରହରରେ ଯେଉଁ କନ୍ୟାମାନଙ୍କର ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟା କ୍ଳେଶୀ ହୋଇଥାନ୍ତି, ଅର୍ଥାତ୍ ଜୀବନରେ କଷ୍ଟଭୋଗ କରିବାକୁ ପଡ଼ିଥାଏ। ରବିବାର ଦିନ ତୃତୀୟ ପ୍ରହରରେ ଯେଉଁ କନ୍ୟାମାନଙ୍କର ପ୍ରଥମ ଋତୁଦର୍ଶନ ହେଲେ ବୈଧବ୍ୟ ହୋଇଥାଏ। ରବିବାର ଦିନ ଚତୁର୍ଥ ପ୍ରହରରେ ଯେଉଁ କନ୍ୟାମାନଙ୍କର ପ୍ରଥମ ଋତୁଦର୍ଶନ ହେଲେ ତାହାର ସ୍ୱାମୀ କଷ୍ଟ ପାଇଥାଏ। ରବିବାର ଦିନ ରାତ୍ରକାଳରେ କନ୍ୟାର ପ୍ରଥମ ଋତୁ ଦର୍ଶନ ହେଲେ ଜୀବନରେ ଦୁଃଖିନୀ ହୋଇଥାନ୍ତି। ମନେ ରଖନ୍ତୁ, ରବିବାର ଦୋଷଯୁକ୍ତ ଥିବା ଯୋଗୁଁ 7 ଦିନରେ ସୂର୍ଯ୍ୟଙ୍କୁ 7 ଥର ଦଣ୍ଡାୟମାନ କରି 7 ଥର ନମସ୍କାର କରାଗଲେ ଦୋଷମୋଚନ ହୋଇଥାଏ। ସୋମବାର ବିଷୟରେ ଜାଣିବା। ସୋମବାର ଦିବସରେ ହେଉ କିମ୍ବା ରାତ୍ରିରେ ହେଉ ଆଦ୍ୟ ଋତୁସ୍ରାବ ହେଲେ ସୌଭାଗିନୀ, ପୁତ୍ରବତୀ, ଧନବତୀ ଓ ସୁଲକ୍ଷଣା ହୋଇଥାନ୍ତି। ମନେ ରଖନ୍ତୁ, 7 ଦିନରେ ସ୍ନାନ ଶୌଚ ହୋଇ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଭବିଷ୍ୟତ ମଙ୍ଗଳମୟ ହୋଇଥାଏ। ମଙ୍ଗଳବାର ବିଷୟରେ ଜାଣିବା। ମଙ୍ଗଳବାର ଦିବସରେ ହେଉ କିମ୍ବା ରାତ୍ରରେ ହେଉ ଆଦ୍ୟ ଋତୁସ୍ରାବ ହେଲେ ବିଟପି ହେବାର ସମ୍ଭାବନା ଥାଏ। ମନେ ରଖନ୍ତୁ, 7 ଦିନରେ ସ୍ନାନ ଶୌଚ ହୋଇ ମଙ୍ଗଳା, ଦୁର୍ଗା କିମ୍ବା ଗ୍ରାମ ଦେବତୀଙ୍କୁ ଦର୍ଶନ କଲେ ଦୋଷ ମୋଚନ ହୋଇଥାଏ। ବୁଧବାର ବିଷୟରେ ଜାଣିବା।
ବୁଧବାର ଦିବସରେ ହେଉ କିମ୍ବା ରାତ୍ରରେ ହେଉ ଆଦ୍ୟ ଋତୁସ୍ରାବ ହେଲେ ସୁଲକ୍ଷଣାଯୁକ୍ତ, ପତିବ୍ରତା, ଧନବତୀ ଏବଂ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି। ମନେ ରଖନ୍ତୁ, ବୁଧବାରରେ ଦୋଷଯୁକ୍ତ ନଥାଏ। ତଥାପି 7 ଦିନରେ ସ୍ନାନ ଶୌଚ ହୋଇ ଦେବାଦେବୀଙ୍କୁ ଦର୍ଶନ ଶୁଭଦାୟକ ହୋଇଥାଏ। ଗୁରୁବାର ଦିନ ଯେଉଁ କନ୍ୟାର ଆଦ୍ୟ ଋତୁସ୍ରାବ ହୋଇଥାଏ, ଦିବସରେ ହେଉ କିମ୍ବା ରାତ୍ରିରେ ହେଲେ ଅତ୍ୟନ୍ତ ସୁଲକ୍ଷଣାଯୁକ୍ତ ଓ ପତିବ୍ରତା ହୋଇଥାନ୍ତି। ମନେ ରଖନ୍ତୁ, ଏଥିରେ କିଛି ଦୋଷଯୁକ୍ତ ନଥାଏ। ଶୁକ୍ରବାର ବିଷୟରେ ଜାଣିବା। ଶୁକ୍ରବାର ଦିବସରେ ହେଉ କିମ୍ବା ରାତ୍ରିରେ ଯେଉଁ କନ୍ୟାମାନଙ୍କର ଆଦ୍ୟ ଋତୁସ୍ରାବ ହୁଏ, ସେହି କନ୍ୟାର ଭବିଷ୍ୟତ ଜୀବନକାଳ ଅତ୍ୟନ୍ତ ସୁଖିନୀ ହୁଏ। ମନେ ରଖନ୍ତୁ, ଏଥିରେ କିଛି ଦୋଷ ନଥାଏ। ତଥାପି ସ୍ନାନ ଶୌଚ କରି ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ। ଶେଷରେ ଶନିବାର ବିଷୟରେ ଜାଣିବା। ଶନିବାର ଦିବସରେ ହେଉ କିମ୍ବା ରାତ୍ରିରେ ହେଉ କନ୍ୟାର ଆଦ୍ୟ ଋତୁସ୍ରାବ ହେଲେ ସନ୍ତାନହୀନ ହୁଅନ୍ତି କିମ୍ବା ଅନେକ ସନ୍ତାନ ବିନଷ୍ଟ ହୋଇଥାନ୍ତି, ମାନସିକ ବ୍ୟାଧିଗ୍ରସ୍ତ ହୋଇଥାନ୍ତି। ମନେ ରଖନ୍ତୁ, 7 ଦିନରେ ଶୁଦ୍ଧ ହୋଇ ହୋମ ପୂଜା କରାଗଲେ ଦୋଷମୋଚନ ହୋଇଥାଏ। ତେବେ ବନ୍ଧୁଗଣ, ଏଇ ଥିଲା ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thank you all.